ଆଜିର ଏହି ମାନସାଙ୍କ କାଳାଂଶକୁ ପଞ୍ଚମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ 1 ନମ୍ବର ଠାରୁ 10 ନମ୍ବର ଯାଏ କରିଥିଲେ। ଏହି କାଳାଂଶରେ ଆମେ 11 ନମ୍ବର ଠାରୁ ଆରମ୍ଭ କରିବା। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 56, 65 ଓ 83କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? ସଂଖ୍ୟା ତିନୋଟି କେତେ ଦେଇଛି ନା 56, 65 ଆଉ 83। ଏମିତି ଗୋଟିଏ ସଂଖ୍ୟା ଦ୍ୱାରା ତିନିଟି ଯାକକୁ ଭାଗ କଲେ ଯେମିତିକି ଭାଗଶେଷ ସମସ୍ତଙ୍କର କ'ଣ ହେଉଥିବ ନା 2 ହେଉ କି 3 ହେଉ, ଯେଉଁଟା ବି ଭାଗଶେଷ ବଳୁଥିବ ତିନୋଟି ଯାକ ସଂଖ୍ୟାରେ ସମାନ ଭାଗଶେଷ ବଳୁଥିବ। ସେଥିପାଇଁ ଆମେ ପ୍ରଥମେ କ'ଣ କରିବା ନା ଏମାନଙ୍କର ଏ ସଂଖ୍ୟାମାନଙ୍କ ଭିତରେ ଥିବା ଅନ୍ତରଫଳ ବାହାର କରିଦେବା। ପ୍ରଥମେ 65 ଫେଡ଼ାଣ 56 ସମାନ ହେଇଯିବ କେତେ ନା 9। 83 ଫେଡ଼ାଣ 65 ସମାନ 18 ହେଇଯିବ। 83 ଫେଡ଼ାଣ 56 ସମାନ କେତେ ହେଇଯିବ ଆମର 27। ଆମେ ସଂଖ୍ୟା ତିନୋଟିର ଅନ୍ତରଫଳ ପାଇଗଲେ। ଏଇ ଯେଉଁ ତିନୋଟି ସଂଖ୍ୟା ଅନ୍ତରଫଳ ପାଇଲେ, ଏଇ ତିନୋଟି ସଂଖ୍ୟାର ଆମେ ଗସାଗୁ ନେଇଯିବା। 9, 18 ଆଉ 27। ଆମର ସବୁ 3ରେ କଟିଯିବ। 3 3 9, 3 1 18, 3 9 27, 3 କେ 3, 3 ଦୁଣେ 6 ଆଉ 3 3 9। ଗସାଗୁ ଆମର ହେଇଗଲା କେତେ ନା ଗସାଗୁ ହେଇଗଲା ଆମର 9। ଏଇ 9କୁ ଆମେ ଯଦି 56, 65 ଆଉ 83 ଦ୍ୱାରା ଭାଗ କରିବା, ତାହେଲେ ଆମର ପ୍ରତ୍ୟେକ ସ୍ଥଳରେ ଭାଗଶେଷ ସମାନ ରହିବ। ତାପରେ ଯିବା 12 ନମ୍ବରକୁ। 45ଟି କମଳା ଓ 60ଟି ପିଜୁଳିକୁ ଅତି ବେଶୀରେ କେତେ ଜଣ ପିଲାଙ୍କୁ ବାଣ୍ଟିଦେଲେ ପ୍ରତ୍ୟେକ ପିଲା ସମାନ ଭାବେ ଫଳ ପାଇବେ? ପ୍ରତି ପିଲା ସର୍ବାଧିକ କେତୋଟି ଫଳ ପାଇବେ? ପ୍ରଥମେ ଆମେ ବାହାର କରିଦେବା ଆମର କ'ଣ ନା ପିଲା ସଂଖ୍ୟା କେତେ। ପିଲା ସଂଖ୍ୟା କେତେ ଆମେ କେମିତି ଜାଣିବା ନା ଆମର ହେଉଛି 45ଟି କମଳା ଆଉ 60ଟି ପିଜୁଳି। ଏ 45 ଆଉ 60ର ଆମେ ଗସାଗୁ ନେଇଯିବା। 3 15 ତିରି 45 ଆଉ 3 ଦୁଣେ 6, 20 ତିରି 60 ହେଇଗଲା। ପୁଣି କଟିବ ଆମର କେଉଁଥିରେ? ଇଏ 3ରେ କଟିବନି, 5 5 ତିରି 15, 5 ଚଉ 20। ତାହେଲେ ଆମର ଗସାଗୁ ବାହାରିଗଲା କେତେ ନା ଗସାଗୁ ସମାନେ 15 ହେଇଗଲା। ତାମାନେ ଆମର 15 ହେଉଛି କ'ଣ ନା ଆମର 15 ହେଉଛି ଆମର ପିଲା ସଂଖ୍ୟା। 15 ଜଣ ମୋଟ ପିଲା ସଂଖ୍ୟା। ପଚାରିଛି କ'ଣ ପ୍ରଶ୍ନ ଦେଇଛି ନା ଆମର 45ଟି କମଳା ଆଉ 60ଟି ପିଜୁଳିକୁ ଅତି ବେଶୀରେ କେତେ ଜଣ ପିଲାଙ୍କୁ ବାଣ୍ଟି ଦେଲେ ପ୍ରତ୍ୟେକ ପିଲା ସମାନ ଭାବେ ଫଳ ପାଇବେ? ତାହେଲେ ପିଲା ସଂଖ୍ୟା ହେଇଗଲା ଆମର 15 ଜଣ। ତାହେଲେ ଯଦି 45ଟି କମଳା ଅଛି, 45ଟି କମଳା ଅଛି 15 ଜଣଙ୍କୁ, ତାହେଲେ ଜଣେ ପିଲା ଆମର କେତୋଟି କମଳା, କେତୋଟି ଲେଖାଏଁ କମଳା ପାଇବେ ନା 45 ହରଣ 15 ସମାନେ 3ଟି ଲେଖାଏଁ। ତାହେଲେ ଆମର ଜଣେ ପିଲା କେତୋଟି ଲେଖାଏଁ କମଳା ପାଇବେ ନା 3ଟି ଲେଖାଏଁ। ସେମିତି 60ଟି ପିଜୁଳିକୁ ଯଦି 15 ଜଣଙ୍କ ଭିତରେ ବଣ୍ଟାଯାଏ, ତାହେଲେ ଜଣକା କେତେ ପାଇବେ ନା ଆମର ଜଣକା ପାଇବେ 60 ହରଣ 15, 15 ଚଉ 60, 4ଟି ଲେଖାଏଁ। ତାହେଲେ ଜଣେ ଲେଖାଏଁ ପିଲା ଆମର 3ଟି ଲେଖାଏଁ କମଳା ପାଇବେ ଆଉ 4ଟି ଲେଖାଏଁ ପିଜୁଳି ପାଇବେ। ସେ କହିଲା ପ୍ରତି ପିଲା ସର୍ବାଧିକ କେତୋଟି ଫଳ ପାଇବେ ନା ସର୍ବାଧିକ ଆମର ଫଳ ପାଇବେ ଜଣକା ପାଇବେ 3ଟି ପିଜୁଳି, ସରି 3ଟି କମଳା ଆଉ 4ଟି ପିଜୁଳି ହେଲେ 3 ମିଶାଣ 4 ସମାନେ ସର୍ବାଧିକ 7ଟି ଲେଖାଏଁ ଫଳ ପାଇବେ। ତିନୋଟି ପାତ୍ରରେ ଯଥାକ୍ରମେ 36 ଲିଟର, 48 ଲିଟର ଆଉ 60 ଲିଟର ପାଣି ଅଛି। ଅତି ବେଶୀ କେତେ ଲିଟର ପାଣି ଧରୁଥିବା ବାଲ୍ଟିରେ ପାତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଆମେ ଜଳଶୂନ୍ୟ ହୋଇଯିବ? ଆମର ସେ କ'ଣ କହୁଛି ନା ତିନୋଟି ପାତ୍ର ଦେଇଛି, ଗୋଟିଏରେ 36 ଲିଟର ପାଣି, ଆଉ ଗୋଟିଏରେ 48 ଲିଟର ପାଣି, ଆଉ ଗୋଟିଏରେ 60 ଲିଟର ପାଣି ରହିଛି। ଆମେ ଏମିତି ଏକ କେତେ ଲିଟରିଆ ବାଲ୍ଟି ଗୋଟିଏ ନେଲେ ତା'ର କ'ଣ ହେବ ନା ସମ୍ପୂର୍ଣ୍ଣ ପାତ୍ର ଗୁଡ଼ିକ ଜଳଶୂନ୍ୟ ହୋଇପାରିବ? କେତେ ଲିଟରିଆ ବାଲ୍ଟି ଗୋଟିଏ ନେଇକି ସେଥିରୁ ପାଣି କାଢ଼ିଲେ ସମ୍ପୂର୍ଣ୍ଣ ରୂପେ ଆମର ଜଳଶୂନ୍ୟ, ତିନୋଟି ଯାକ ପାତ୍ର ଜଳଶୂନ୍ୟ ହୋଇପାରିବ? ସେଥିପାଇଁ ଆମେ କ'ଣ କରିବା ନା ତିନୋଟି ଯାକ ସଂଖ୍ୟାର ବାବା ଆମେ ଗସାଗୁ ନିର୍ଣ୍ଣୟ କରିବା। 36, 48 ଆଉ 60। ପ୍ରଥମେ ଆମେ 2ରେ କାଟିବା। 2 କେ 2, 2 ଅଷ୍ଟା 16। ତାପରେ ଆକୁ 2 ସେ 2 ଦୁଣେ 4, 2 ଚଉ 8, 2 ଦୁଣେ 2 ତିରି 6, 2 ତିରି 6, 2 ଶୂନ 0। ପୁଣି ୟାକୁ ଆମେ 2ରେ କାଟିବା। 2 ନୂଆ 18, 2 କେ 2, 2 ଦୁଣେ 4, 2 କେ 2, 2 ପଞ୍ଚା 10। ଆଉ ଆମର 9 ଆସିଲା ମାନେ ଆଉ 2ରେ କଟିବ ନାହିଁ, ଆକୁ ଆମେ 3ରେ କାଟିବା। 3 ତିରି 9, 3 ଷୋ 12, 3 ପଞ୍ଚା 15। ଆଉ ଇଏ କଟିବ ନାହିଁ, ତେଣୁକରି ଆମେ ଏବେ ଗସାଗୁ ବାହାର କରିଦେବା। କେତେ ନା ଗସାଗୁ ସମାନେ 2 ଗୁଣନ 2 ଗୁଣନ 3 ସମାନେ 2 ଦୁଣେ 4 ଗୁଣନ 3 ସମାନେ 12। ତେଣୁକରି ଆମର ଗସାଗୁ ବାହାରିଗଲା କେତେ ନା ଗସାଗୁ ଆମର ବାହାରିଗଲା 12, ଯେଉଁଟାକି ଆମର ଉତ୍ତର। ତିନୋଟି ଯାକ ପାତ୍ରରେ ଆମେ ଯଦି 12 ଲିଟରିଆ ଏକ ବାଲ୍ଟି ଧରି ବାଲ୍ଟି ନେବା, ତାହେଲେ ସେ ଆମର ସମ୍ପୂର୍ଣ୍ଣ ରୂପେ ଜଳଶୂନ୍ୟ, ପାତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଜଳଶୂନ୍ୟ ହେଇପାରିବ। 14 ନମ୍ବର, ଗୋଟିଏ ଆୟତାକାର ପୋଖରୀର ଦୈର୍ଘ୍ୟ 56 ମିଟର ଓ ପ୍ରସ୍ଥ 42 ମିଟର ଓ ଏହାର ପରିସୀମାରେ ସର୍ବାଧିକ ଦୂରତାରେ ନଡ଼ିଆ ଗଛ ଲଗାଯାଇଛି। ତେବେ ଦୁଇଟି ଗଛ ମଧ୍ୟରେ ଦୂରତା କେତେ? ସେ କ'ଣ କହୁଛି ନା ଗୋଟିଏ ଆୟତକାର ପୋଖରୀ, ଗୋଟେ ଆୟତାକାର ପୋଖରୀ, ତାର ଦୈର୍ଘ୍ୟ ହେଉଛି କେତେ ନା 56 ମିଟର ଆଉ ପ୍ରସ୍ଥ ହେଉଛି କେତେ ନା 42 ମିଟର।
ଏହାର ପରିସୀମାରେ ଦୁଇଟି ନଡ଼ିଆ ଗଛ ଲାଗିଛି ଆଉ ସେଇ ଦୁଇଟି ନଡ଼ିଆ ଗଛ ଭିତରେ ସର୍ବାଧିକ ଦୂରତା ସେ କେତେ ପଚାରିଛି।
56 ଆଉ 42ର ଗସାଗୁ ନିର୍ଣ୍ଣୟ କରିବା। 56 ଆଉ 42ର ଗସାଗୁ ନିର୍ଣ୍ଣୟ କରିଦେବା। 2ରେ ନେଇଯିବା। 2 ଦୁଣେ 4, 2 ଅଷ୍ଟା 16, 2 ଦୁଣେ 4, 2 କେ 2। 7ରେ ନେବା। 7 ଚଉ 28, 7 ତିରି 21। ତାହେଲେ ଆମର ଗସାଗୁ ଏଠି କେତେ ହେଇଗଲା ନା ଗସାଗୁ ହେଇଗଲା 2 ଗୁଣନ 7 ସମାନେ 14। ତେଣୁକରି ଆମର ଗଛ ମଧ୍ୟରେ ଦୁଇ ଦୁଇଟି ଗଛ ମଧ୍ୟରେ ଦୂରତା କେତେ ରହିବ? ଦୂରତା ରହିବ 14 ମିଟର। ଏବେ ଯିବା 15 ନମ୍ବର।
ଏବେ ଦେଖିବା 15 ନମ୍ବର। କହିଲା ଦୁଇଟି ସଂଖ୍ୟାର ଯୋଗଫଳ 36, ସେମାନଙ୍କର ଗସାଗୁ ହେଉଛି 3। ଏହିଭଳି କେତେ ଯୋଡ଼ା ସଂଖ୍ୟା ଆମେ ଗଠିତ କରିପାରିବା? ପ୍ରଥମେ ଆମେ 36ରେ 3କୁ ଭାଗ କରିଦେବା। କେତେ ହେବ ନା 12, 12 ତିରି 36। ତାହେଲେ ଆମେ ପ୍ରଥମେ ବାହାର କରିବା କେଉଁ କେଉଁ ସଂଖ୍ୟା ଗୁଡ଼ିକୁ ଯୋଗ କଲେ ଆମର 12 ହେଉଛି। ପ୍ରଥମେ କିଏ ସେ ନା ଆମର 1 ପ୍ଲସ୍ 11 ସମାନ ହେଇଯିବ 12, 2 ପ୍ଲସ୍ 10 ହେଇଯିବ 12, 3 ପ୍ଲସ୍ 9 ମଧ୍ୟ ହେଇଯିବ 12, 4 ପ୍ଲସ୍ 8 ହେଇଯିବ 12, 5 ପ୍ଲସ୍ 7 ହେଇଯିବ 12, ଆଉ 6 ପ୍ଲସ୍ 6 ହେଇଯିବ 12। ତାପରେ ଆମେ ବାହାର କରିବା ଏମାନଙ୍କ ଭିତରୁ ପରସ୍ପର ମୌଳିକ କିଏ ସେ ନା ଆମର 1 ଆଉ 11 ଆଉ 5 ଆଉ ପ୍ଲସ୍ 7, ଏ ଦୁଇଟି ଯାକ ପରସ୍ପର ମୌଳିକ ସଂଖ୍ୟା ଅଟନ୍ତି। ତାହେଲେ ଆମର ପ୍ରଥମ ସଂଖ୍ୟା ଯୋଡ଼ା କିଏ ସେ ହେବ ନା 1 ଗୁଣନ 3, ଯେଉଁ ଗସାଗୁଟା ନେଇଥିଲେ ଆମେ 1ର 3 ଗୁଣ ଆଉ 11ର 3 ଗୁଣ କେତେ ହେଇଯିବ? 3 କେ 3, 11 ତିରି 33। ଦେଖିବା 33ରେ 3କୁ ଆମେ ଯୋଗ ଯଦି କରିଯିବା ଆମର 36 ପାଉଛେ। ସେମିତି ଆଉ ଗୋଟେ ସଂଖ୍ୟା ଯୋଡ଼ା କିଏ ସେ ହେବ ନା 5 ଆଉ 7, 5ର 3 ଗୁଣ ଆଉ 7ର 3 ଗୁଣ। ତାହେଲେ କେତେ ହେଇଯାଉଛି? 5 ତିରି 15 ଆଉ 7 ତିରି 21। ଏଇ ଦୁଇଟାକୁ ଯଦି ମଧ୍ୟ ଆମେ ଯୋଗ କରିଦେବା, ତାହେଲେ ଆମର ହେଇଯିବ କେତେ ନା 36। ତାହେଲେ ଆମର ପ୍ରଥମ ଯୋଡ଼ା ହେଲା କିଏ ସେ ନା 3 ଆଉ 33, ଦ୍ୱିତୀୟ ଯୋଡ଼ା ହେଲା 15 ଆଉ 21। ପ୍ରଶ୍ନ ପଚାରିଛି ଆମର ଏଭଳି କେତେ ଯୋଡ଼ା ସଂଖ୍ୟା ଆମେ ଗଠିତ କରିପାରିବା ନା ଆମର ଏଭଳି ଆମେ 2 ଯୋଡ଼ା, ଅତଏବ ଦେଇ ଲେଖିଦେବା, ଏଇଭଳି 2 ଯୋଡ଼ା ସଂଖ୍ୟା ଆମେ ଗଠନ କରିପାରିବା। 2 ଯୋଡ଼ା ସଂଖ୍ୟା ଗଠନ କରିପାରିବା। 16 ନମ୍ବର, 16 ନମ୍ବର କହିଲା ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟା ସାନ ସଂଖ୍ୟାର 2.1 2 ଗୁଣ। ଯଦି ସେମାନଙ୍କର ଗସାଗୁ 4 ହୁଏ, ତେବେ ସଂଖ୍ୟା ଦୁଇଟି ସ୍ଥିର କର। ଆମର କ'ଣ କହିଲା ନା 2.1 2 ଗୁଣ, ଏଇଟା ଆମର ମିଶ୍ର ଭଗ୍ନାଂଶରେ ଦେଇଛି। ଆମେ ପ୍ରଥମେ ଆକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା। 2 ଦୁନେ 4, 1 5 ବିଭକ୍ତକ 2। ତାପରେ କହିଛି କ'ଣ ନା ଗସାଗୁ ହେଉଛି 4, ତାହେଲେ ଆମର ବଡ଼ ସଂଖ୍ୟାଟି କିଏ ହେବ ନା ବଡ଼ ଲବରେ ଆମେ 4କୁ ଗୁଣିଦେଲେ ବଡ଼ ସଂଖ୍ୟା ପାଇବା, ହରରେ 4କୁ ଗୁଣିଦେଲେ ସାନ ସଂଖ୍ୟାଟି ପାଇଯିବା। ତାହେଲେ ବଡ଼ ସଂଖ୍ୟା ହେଉଛି 20 ଆଉ ସାନ ସଂଖ୍ୟା ହେଲା 8। 17 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ 15, ବଡ଼ ସଂଖ୍ୟାର 2 ଗୁଣ ଯେତେ ସାନ ସଂଖ୍ୟାର 3 ଗୁଣ ସେତେ, ତାହେଲେ ସଂଖ୍ୟା ଦୁଇଟି ସ୍ଥିର କର। ବଡ଼ ସଂଖ୍ୟାଟି 3 ଗୁଣ ଆଉ ସାନ ସଂଖ୍ୟାଟି 2 ଗୁଣ। ସେ କହିଲା ବଡ଼ ସଂଖ୍ୟାର 2 ଗୁଣ ଯେତିକି ସାନ ସଂଖ୍ୟାର 3 ଗୁଣ ସେତିକି, ତାମାନେ 3 ଗୁଣ ସମାନ 2 ଗୁଣ। ପ୍ରଥମେ ଆମେ 3 ଗୁଣ ଆଉ 2 ଗୁଣର ଲସାଗୁ ନେଇଯିବା। 3 ଗୁଣ ଆଉ 2 ଗୁଣର ଲସାଗୁ ହେଇଯିବ କେତେ ନା ଆମର 6 ଗୁଣ। ତାହେଲେ ବଡ଼ ସଂଖ୍ୟାଟି ହେଇଯିବ, ବଡ଼ ସଂଖ୍ୟାଟି ସମାନ 6 ଗୁଣ ହରଣ 2 ଗୁଣ ସମାନ ହେଇଯିବ କେତେ ନା 3 ଗୁଣ। ସେମିତି ସାନ ସଂଖ୍ୟାଟି ହେଇଯିବ 6 ଗୁଣ ହରଣ 3 ଗୁଣ ସମାନ 2 ଗୁଣ। 3 ଗୁଣ ଓ 2 ଗୁଣର ଗସାଗୁ ହେଇଯିବ କେତେ ନା ଗସାଗୁ ସମାନ 1 ଗୁଣ। ତାହେଲେ ଆମର 1 ଗୁଣକୁ ହେଉଛି କେତେ ନା 1 ଗୁଣ ହେଉଛି 15। ଯଦି 1 ଗୁଣ 15 ହେଉଛି ତାହେଲେ ଆମର 3 ଗୁଣକୁ ହେଇଯିବ କେତେ ନା ବଡ଼ ସଂଖ୍ୟାଟି ଆମର ହେଇଯିବ, ବଡ଼ ସଂଖ୍ୟାଟି ସମାନ 3 ଗୁଣ 15 ଗୁଣନ 3। ତାହେଲେ ସାନ ସଂଖ୍ୟାଟି ହେଇଯିବ କେତେ? ସାନ ସଂଖ୍ୟାଟି 2 ଗୁଣ ସମାନ 15 ଗୁଣନ 2। 15 ତିରି 45 ହେଉଛି ବଡ଼ ସଂଖ୍ୟାଟି, 15 ଦୁଣେ 30 ହେଲା ସାନ ସଂଖ୍ୟାଟି। 18 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 240, ସେମାନଙ୍କର ଗସାଗୁ ହେଉଛି 4। ଯଦି କୌଣସି ସଂଖ୍ୟା 10ରୁ କମ୍ ନ ହୁଏ ତେବେ ସଂଖ୍ୟା ଦୁଇଟି ସ୍ଥିର କର। ତାହେଲେ ଆମେ ଜାଣିଛେ କ'ଣ ନା ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି 240। ଦୁଇଟି ସଂଖ୍ୟାର ଗୁଣଫଳ ସହ ସମାନ କିଏ ସେ ନା ସେଇ ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣଫଳ ସହ ସମାନ। ତାହେଲେ ଆମର ଗସାଗୁ 4 ଦେଇଦେଇଛି, ଆମେ ତାର ଲସାଗୁ ବାହାର କରିଦେବା। ଲସାଗୁ କେମିତି ବାହାର କରିବା ନା ଆମର 240 ହରଣ 4 ବା ଗସାଗୁ। ତାହେଲେ ଆମର ଲସାଗୁ କେତେ ବାହାରିଗଲା ନା ଲସାଗୁ ବାହାରିଗଲା ଆମର 60। ତାପରେ ଲସାଗୁ ହେଲା 60 ଆଉ ଗସାଗୁ ହେଲା 4। ଲସାଗୁ ହରଣ 4 ଆମର କେତେ ହେଇଯାଉଛି ନା ଆମର 15 ହେଇଯାଉଛି। ତାହେଲେ ଆମେ କେଉଁ କେଉଁ ସଂଖ୍ୟା ଗୁଡ଼ିକୁ ଗୁଣିଲେ ଆମର 15 ହେବ ନା 1 ଗୁଣନ 15କୁ ଆମେ ଗୁଣିଲେ 15 ହେବ, ଆଉ କେତେ ନା 3 ଗୁଣନ 5 ଗୁଣିଲେ ମଧ୍ୟ ଆମର 15 ହେବ। ତାହେଲେ ଆମର ସଂଖ୍ୟା ଗୁଡ଼ିକ କିଏ ହେବେ ନା 1 1 ଗୁଣନ 4 ଆଉ 15 ଗୁଣନ 4, 3 ଗୁଣନ 4 ଆଉ 5 ଗୁଣନ 4 କେତେ ହେଇଯିବ ସବୁ ନା 1 ଗୁଣନ 4 ହେଇଯିବ 4, 15 ଚଉ ଗୋଟେ ହେଇଯିବ 60, ଆଉ ଗୋଟେ ହେଇଯିବ 4 3 12, ଆଉ ଗୋଟେ ହେଇଯିବ 5 ଚଉ 20। ତାହେଲେ ଏଇ ଚାରୋଟି ସଂଖ୍ୟା ଆମର ବାହାରିଲା। କିନ୍ତୁ ପ୍ରଶ୍ନ କହିଛି କ'ଣ ନା ଯଦି କୌଣସି ସଂଖ୍ୟା 10ରୁ କମ୍ ନ ହୁଏ, ତେଣୁକରି ଆମର 10ରୁ କମ୍ ହେଇନଥିବ କିଏ ସେ ନା 60, 12 ଆଉ 20। କିନ୍ତୁ ଆମକୁ ଯେହେତୁ ଦୁଇଟି ସଂଖ୍ୟା ଲେଖିବାକୁ ଦେଇଛି, ଆମେ 12 ଆଉ 20 ଲେଖିବା। ତାହେଲେ ଆମର ସଂଖ୍ୟା ଦୁଇଟି କିଏ ସେ ନା 12 ଆଉ 20। 40 4 ହେଇଯାଉଛି 10 ଠାରୁ ବହୁତ କମ୍ ଆଉ 60 ହେଇଯାଉଛି 10 ଠାରୁ ବହୁତ ଅଧିକ। ତେଣୁକରି ଆମର ଦୁଇଟି ସଂଖ୍ୟା ହେଉଛି କିଏ ସେ ନା 12 ଆଉ 20। ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 320, ସେମାନଙ୍କର ଗସାଗୁ 4, ଏହିପରି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ? ସେମିତି ଆମେ ଗଠନ ଯେମିତି କରିଥିଲେ, ପ୍ରଥମେ ଆମେ 320ରେ ଗସାଗୁକୁ ହରଣ କରିଦେବା, ତାହେଲେ ଆମେ ଲସାଗୁ ପାଇଯିବା। କେତେ ନା 320ରେ ଆମେ 4 ହରିଦେଲେ ଲସାଗୁ ପାଇଗଲେ 80। 80ରେ ଆମେ 4କୁ ଲସାଗୁରେ ଗସାଗୁକୁ ହରଣ କରିଦେବା, କେତେ ହେଇଯାଉଛି ନା 4 ନା 8 20। ଆମେ ବାହାର କରିଦେବା କେଉଁ କେଉଁ ସଂଖ୍ୟା ଗୁଡ଼ିକ ଆମର ଗୁଣିଲେ ଆମର 20 ହେବ ନା 1 ଗୁଣନ 20, 2 ଗୁଣନ 10 ଆଉ 4 ଗୁଣନ 5। ତେଣୁକରି ଆମେ ଦେଖିଦେବା ଏମାନଙ୍କ ମଧ୍ୟରେ ପରସ୍ପର ମୌଳିକ କିଏ ସେ ହେଉଛି ନା ପରସ୍ପର ମୌଳିକ ହେଇଯାଉଛି 1 ଆଉ 20 ଆଉ 4 ଆଉ 5। ତେଣୁକରି ଆମେ ସଂଖ୍ୟା ଦୁଇଟି ଗଠନ ଯୋଡ଼ା ସଂଖ୍ୟା ପାଇପାରିବା। କେତୋଟି ଯୋଡ଼ା ନା ଆମର ଦୁଇ ଯୋଡ଼ା, ଦୁଇ ଯୋଡ଼ା ସଂଖ୍ୟା ଆମେ ଗଠନ କରିପାରିବା। ତାପରେ ଦେଖିବା 20 ନମ୍ବର, ଦୁଇଟି ସଂଖ୍ୟାକୁ ସେମାନଙ୍କର ଗସାଗୁ ଦ୍ୱାରା ପୃଥକ ପୃଥକ ଭାଗ କରିବାରୁ ଭାଗଫଳ 8 ଓ 9 ହେଲା। ଯଦି ଗସାଗୁ 7 ହୁଏ ତେବେ ସଂଖ୍ୟା ଦୁଇଟି ସ୍ଥିର କର। ଦୁଇଟି ସଂଖ୍ୟାର ଗସାଗୁ ଦେଲା, ଗସାଗୁ ସମାନେ 7। ତାହେଲେ ସେ କ'ଣ କହୁଛି ନା ଆମର ଦୁଇଟି ସଂଖ୍ୟାକୁ ଯଦି ଗସାଗୁ ଦ୍ୱାରା ପୃଥକ ପୃଥକ ଭାବେ ଭାଗ କରିବା, ଭାଗ କରିବାରୁ ଭାଗଫଳ ଆସିଯାଉଛି କେତେ ନା ଭାଗଫଳ ହେଇଯାଉଛି 8 ଓ 9। ତାହେଲେ ଆମର ସଂଖ୍ୟା ଦୁଇଟି କେତେ ହେବ ନା 7 ଗୁଣନ 8 56, ଆଉ ଗୋଟେ ସଂଖ୍ୟା ହେଇଯିବ 7 ଗୁଣନ 9 ସମାନେ 63। ତାହେଲେ ଆମର ସଂଖ୍ୟା ଦୁଇଟି କିଏ ସେ ନା 56 ଆଉ 63।